ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଧାନ ଚାଷୀ ହେଲେ ହତାଶ, ମିଲର ପ୍ରଶାସନର ମଧୁଚନ୍ଦ୍ରିକା। ଧାନ ବିକ୍ରି କରିବା ଲାଗି ଚାଷୀ ବ୍ୟାକୁଳ, ହେଲେ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇପାରୁନି। ଯାଜପୁର ଜିଲ୍ଲାରେ ଧାନ କିଣିବାକୁ ଚଳିତ ବର୍ଷ 122ଟି ମଣ୍ଡି ଖୋଲିବାକୁ ମିଲରଙ୍କ ସହ ଚୁକ୍ତି ହୋଇଛି, ମାତ୍ର ଏପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହୋଇନି। ପ୍ରଶାସନ ସବୁ ଜାଣି ମଧ୍ୟ ଅଜଣା ହେଉଥିବା ଅଭିଯୋଗ ହୋଇଛି।
ସରକାରଙ୍କୁ ଧାନ ବିକ୍ରି ଲାଗି ଚାଷୀ ଅପେକ୍ଷା କରି ବସିଥିବା ବେଳେ ଖୋଲି ପାରିଲାନି ଧାନ କିଣା କେନ୍ଦ୍ର। ଯୋଜନା ମୁତାବକ ପ୍ରଥମ ପର୍ଯ୍ୟାୟରେ 122ଟି ମଣ୍ଡିରେ 5,44,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମାତ୍ର ଧାନ କିଣା ଦୂରେ ଥାଉ, ଅଦ୍ୟବଧି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ବି ଆରମ୍ଭ ହୋଇନାହିଁ। ଫଳରେ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। ଅଭାବ ଅସୁବିଧା ପାଇଁ ଚାଷୀ ବାଧ୍ୟ ହୋଇ ଧାନର ଅଭାବୀ ବିକ୍ରି କରୁଛି। ଚାଷୀଙ୍କଠାରୁ କମ୍ ଦାମରେ କିଣି ମିଲରକୁ ବିକି କଳାବଜାରୀମାନେ ମାଲେମାଲ ହେବେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷୀ ହିସାବରେ ଚାଷ କରିଛି ସତ, ଅମଳ କରୁଛି, ଅମଳ ବି ଆଣିକି ଘରେ 150 ବସ୍ତା ଧାନ ରଖିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ଧାନ ନେବାର କୌଣସି ସୁବନ୍ଦୋବସ୍ତ ହୋଇନାହିଁ କି ହେଉନାହିଁ। ଫଳରେ ଚାଷୀ ହେଉଛି ଅତି ଦରିଦ୍ର ଅବସ୍ଥାରେ ଥାଏ, ତେଣୁ ସିଏ ବିକ୍ରି କରିଦେବା ପାଇଁ ଭାରି ବ୍ୟସ୍ତ, ନହେଲେ ବା ତା ପିଲା ଛୁଆର ତେଲ ସଂସାର ଚଳାଇବ କେମିତି? ତେଣୁ ବେପାରୀମାନଙ୍କୁ ବାଧ୍ୟ ହେଇକି ବେପାରୀମାନେ ଆସିକି ଖୁବ୍ କମ୍ ଦରରେ ଧାନ ନେବା ପାଇଁ ପ୍ରସ୍ତୁତ। ମୁଁ ସରକାରଙ୍କୁ ନିବେଦନ କରୁଛି, ଶୀଘ୍ର ମଣ୍ଡିର ବ୍ୟବସ୍ଥା କରାଇ ଧାନ ନେବାର ସୁବନ୍ଦୋବସ୍ତ କରାଯାଉ।
ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ମୁଁ 5-6 ଏକର ଜମି ଚାଷ କରିଛି। ବ୍ୟାଙ୍କରୁ ମଧ୍ୟ ଲକ୍ଷାଧିକ ଟଙ୍କାର ଲୋନ୍ ପାଇଁ ଆଣିଛି ଯାଜପୁର ଷ୍ଟେଟ୍ ବ୍ୟାଙ୍କରୁ, କିନ୍ତୁ ଏପର୍ଯ୍ୟନ୍ତ ଲଗାଣ ବର୍ଷାରେ ଯାହା କ୍ଷୟକ୍ଷତି ହେଇଥିଲା, ଯାହା ଖଣ୍ଡେ ବି ଅମଳ ହେଇଥିଲା, ମୋର 150 ବସ୍ତା ଖଣ୍ଡ ଧାନ ଅମଳ ହେଇକି ଅଲରେଡ଼ି ରହିଲାଣି, କିନ୍ତୁ ମଣ୍ଡି ଲାଗୁନି। ବେପାରୀମାନେ ବାରମ୍ବାର ଆମକୁ ଶିକାର କରିବା ପାଇଁ ବସିଲେଣି। ଶାଗ ମାଛ ମୂଲ୍ୟରେ ଦେଇକି ଆମେ ଋଣ ସୁଝିବୁ କେମିତି ବା ପରିବାର କେମିତି ପ୍ରତିପୋଷଣ ହେବେ? ବର୍ଷ ସାରା ଇଏ ଗୋଟେ ମୁଣ୍ଡ ବ୍ୟଥାର ଆମର କାରଣ।
ଚଳିତ ବର୍ଷ ଯାଜପୁର ଜିଲ୍ଲାରେ 1,17,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ଲଗାଣ ବାତ୍ୟାରେ ଚାଷୀ ବହୁ କ୍ଷତି ସହିଛି। ଧାନ କିଣା ଲାଗି ଜିଲ୍ଲା ପ୍ରଶାସନ ବହୁ ଆଗରୁ ପ୍ରସ୍ତୁତ ରହିଥିବା କଥା କହୁଥିବା ବେଳେ ଠିକ୍ ସମୟରେ ଧାନ କିଣା ହୋଇପାରିନି। ତେବେ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
122ଟି ପ୍ୟାକ୍ସ କିଣାଯିବ ବୋଲି ଧାର୍ଯ୍ୟ ହେଇଛି, ଆଉ ଆମର ଆସିଛି 5,44,117 କ୍ୱିଣ୍ଟାଲ ଟାର୍ଗେଟ୍ ଆସିଛି।
ପ୍ରଶାସନ ସହ ବ୍ୟବସାୟୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଜିଲ୍ଲାରେ ଧାନ କିଣା ବିଳମ୍ବ ହେଉଛି। ଧାନ କିଣା ଆରମ୍ଭ ହେଲେ ଚାଷୀଙ୍କଠାରୁ କିଣିଥିବା ଧାନକୁ ପ୍ରଥମେ ବ୍ୟବସାୟୀମାନେ କୌଶଳ କରି ମିଲରମାନଙ୍କୁ ବିକିବେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
Jajpur ଜିଲ୍ଲା ଚଣ୍ଡିଖୋଲଠାରେ କଟକ ରୋଟାରୀ କ୍ଲବ ତରଫରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 150 ଜଣ ଡାକ୍ତର ଯୋଗଦେଇ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ଏହି ଚକ୍ଷୁ ଚିକିତ୍ସା ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ରୋଗୀ ନିଜର ଆଖି ପରୀକ୍ଷା କରାଇବା ସହ ଔଷଧ ମଧ୍ୟ ନେଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରୁ 15 କିଲୋମିଟର ଦୂରରେ ରହିଛି ପ୍ରକୃତି ରାଣୀ ଡୋକୁରି ଚଞ୍ଚରା। ଏଠାରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ମାତ୍ର ଏଠାରେ ରହିଛି ଅନେକ ଅସୁବିଧା। ଫଳରେ ପର୍ଯ୍ୟଟକମାନେ ଏଠାକୁ ଥରେ ଆସିଲେ ଆଉ ଥରେ ଆସିବାକୁ ମନ ବଳାନ୍ତି ନାହିଁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କଳାହାଣ୍ଡି ଜିଲ୍ଲା ଡାକେରୀ ଚଞ୍ଚରାର ଚାରିପାଖରେ ରହିଛି ପାହାଡ଼। ଏହି ପାହାଡ଼ରୁ ଝରି ଆସୁଛି ଝରଣା ପାଣି। ଏଠାର ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ଦୃଶ୍ୟ ପର୍ଯ୍ୟଟକଙ୍କ ମନ ମୋହିଥାଏ। କୁହାଯାଏ, ଏହି ପାଣିରେ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଥାଏ। ଡାକେରୀ ଚଞ୍ଚରା ଶୋଭାରାଜି ପର୍ଯ୍ୟଟକଙ୍କ ମନକୁ ବେଶ୍ ଆକର୍ଷଣ କରିଥାଏ। ମାତ୍ର ଏଠାକୁ ଗମନାଗମନର ସୁବିଧା ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ପରିବେଶ ଦେଖିଲେ ତ ବିଭୋର ଲାଗିଯାଉଛେ। ଆମେ ଏତେ ଦିନ କାମ କରିକିରି କ୍ଳାନ୍ତ ହେଇକି ଯାଇଥିଲୁ। ସେ ଦିନେକେ ଆସିଲା ପରେ ତାମାନେ ନୂଆ କିନା ଆଉ ଥରେ ଦେହରେ ନୂଆ ଶକ୍ତି ତାମାନେ ବାହାରି ଆସିଛେ। ଆଉ ଇନୁ ଯେନ୍ ଦୂର ଦୂରାନ୍ତରରୁ ଯେନ୍ ଲୋକମାନେ ଆସୁଛନ୍ ଦେଖବା ଲାଗି, ଏଭଳିଆ ପ୍ରାକୃତିକ ଶୋଭା ବୋଧେ ମୋର ଆଉ ଅନ୍ୟ କେନେ ନାଇଁ ଥିବା।
ଆମର କଳାହାଣ୍ଡିରେ ଯେତିକି ତୀର୍ଥସ୍ଥାନ ଅଛି, ସେମାନଙ୍କର ଭିତରେ ଏକ ନମ୍ବର ହେଉଛି ଡୋକରି ଚଚରା। ବହୁତ ବଢ଼ିଆ ଜାଗା, ବାର ବାର ଆଇବାକେ ଇଚ୍ଛା ଲାଗୁଛେ।
ହେଲେ କାଁ କରିବେ, ସରକାର ରୋଡ଼ ରାସ୍ତା ଲାଗି ଧ୍ୟାନ ନାଇଁ ଦେବା। ଟିକେ ବି ଭଲ ରାସ୍ତା ଗୋଟେ ନାଇଁ ନା। ରୋଡ଼ ରାସ୍ତା ଟିକେ ଯଦି ହେତା ବୋଲେ ଇନେ ଦିନକୁ ହଜାର ହଜାର ଲୋକ ଆସିକରି ଡୋକରି ଚଞ୍ଚରାରେ ବୁଲିକରି ଏ ପିକନିକ୍ ବନେଇକରି ସମସ୍ତେ ଲୋକ ଘରକେ ଯାଇତେ।
ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ବଣଭୋଜି କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଭିଡ଼ ଜମିଥାଏ। ଏଠାକାର ମନୋରମ ପରିବେଶ ସହିତ ରହିଛି ଶୈବ ମନ୍ଦିର। ପ୍ରତିବର୍ଷ ବୈଶାଖ ମାସରେ ଏଠାରେ ଡାକେରୀ ଚଞ୍ଚରା ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏଠାରେ ଥିବା ଜଳପ୍ରପାତ ତଥା ପ୍ରାକୃତିକ ପରିବେଶ ଶୋଭା ଉପଭୋଗ କରିବା ପାଇଁ ପ୍ରତିବର୍ଷ ବହୁ ପର୍ଯ୍ୟଟକ ଆସିଥାନ୍ତି। ଏବେ ପର୍ଯ୍ୟଟନ ଋତୁ ଆସିଯାଇଥିବାରୁ ଦୈନିକ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ଏଠାକୁ ଆସିବା ପାଇଁ ଭଲ ରାସ୍ତା ତଥା ଏଠାରେ ଏକ ପାନ୍ଥଶାଳା ନିର୍ମାଣ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଆନ୍ତା।
ବହୁତ ବଢ଼ିଆ ଜାଗାଟେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପୁରା। ଆଉ ରାସ୍ତାଘାଟର ଟିକେ ଅସୁବିଧା ଅଛି, ସେଟା ଯଦି ଠିକ୍ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ହୁଅନ୍ତା, ତାହେଲେ ଲୋକମାନେ ବହୁତ ସୁବିଧାରେ ଏଠି ଆସିକି ପ୍ରାକୃତିକ ସୌନ୍ଦର୍ଯ୍ୟଟା ଉପଭୋଗ କରିପାରନ୍ତେ।
କଳାହାଣ୍ଡିର ପର୍ଯ୍ୟଟନସ୍ଥଳୀ ମଧ୍ୟରେ ଏ ଡୋକରି ଚଞ୍ଚରା ହେଉଛି ଏକ ଅନ୍ୟତମ ପର୍ଯ୍ୟଟନସ୍ଥଳୀ। ପିକନିକ୍ ଋତୁ ଆସିଲେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ, କିନ୍ତୁ ପରିତାପ ବିଷୟ ଏହି ଯେ ଏଠାରେ ଆସିବା ପାଇଁ ଭଲ ରାସ୍ତାଟେ ନାହିଁ କି ଏଠି ଲୋକଙ୍କୁ ରହିବା ପାଇଁ ପାନ୍ଥଶାଳାର ମଧ୍ୟ ବ୍ୟବସ୍ଥା ନାହିଁ। ଏହି ଦୁଇଟି ଯଦି ସୁବିଧା ହୁଅନ୍ତା ତାହେଲେ ଏଠାରେ ପ୍ରତିବର୍ଷ ପର୍ଯ୍ୟଟକଙ୍କ ବହୁ ଭିଡ଼ ପରିଲକ୍ଷିତ ହୁଅନ୍ତା। କଳାହାଣ୍ଡିରୁ ସୁଧୀର ପ୍ରସାଦ ସାହୁ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।